ଆପଣ ଦାୟିତ୍ୱ ନେଇଛନ୍ତି ସେ ବୈରୀ ସାଇଡ଼୍ଟା, କିନ୍ତୁ
ବୈରୀ ସାଇଡ୍ ନୁହଁ, ଏଣ୍ଟାୟାର ବଡ଼ଚଣା ବ୍ଲକ।
ବଡ଼ଚଣା ବ୍ଲକ ନେଇଛନ୍ତି, କିନ୍ତୁ ଆପଣ ବୈରୀକି ଆସିଛନ୍ତି କେତେବେଳେ? ମାନେ ବୈରୀରେ କେତେ ଦିନ ହେଲାଣି କାମ ହେଲାଣି?
ବୈରୀ ତାର କାମ ସେ କରୁଛି, ସେ ମୋତେ କାଲି କହିଲା ନା ଯେ ଆଜି ଏ କାମ ଏଠି ହଉଛି, ଆସ ବୋଲି।
କେତେ ଦିନ? ତ ଆପଣ ଜାଣିଥିବେ।
ଆଚ୍ଛା, କାମ କହିଲେ।
ଆପଣ ଜାଣିନାହାନ୍ତି ଏଠି ବୈରୀ କାମ ହେଉଛି ବୋଲି?
ଶୁଣନ୍ତୁ।
ମେଗା ପ୍ରକଳ୍ପ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ, ସରକାରୀ ନିୟମକୁ ମାନୁନଥିବା ଅଭିଯୋଗ। ମେଗା ପ୍ରକଳ୍ପ କାମର ସଠିକ୍ ତଦାରଖ କରୁନାହାନ୍ତି ଜେଇ ବାବୁ। ମେଗା ପାନୀୟ ଜଳ ପ୍ରକଳ୍ପ ଅଧିକାରୀଙ୍କ ମନମାନିରେ ଅଚଳ ହୋଇଗଲାଣି ଗାଁ ଗହଳିର ରାସ୍ତା। ଅଭିଯୋଗ କଲେ ନା ସମ୍ପୃକ୍ତ ପ୍ରକଳ୍ପ ଅଧିକାରୀ ଶୁଣୁଛନ୍ତି ନା କର୍ଣ୍ଣପାତ କରୁଛନ୍ତି ଜେଇ। ଫଳରେ ସାମାନ୍ୟ ବର୍ଷା ହେବା ପରେ ହଇରାଣ ହରକତ ହେଉଛନ୍ତି ଅଞ୍ଚଳବାସୀ। ଏପରି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକର ବୈରୀ ଗ୍ରାମରେ। ଲୋକଙ୍କୁ ଶୁଦ୍ଧ ପାଣି ଯୋଗାଇ ଦେବା ଲକ୍ଷ୍ୟରେ ସାରା ରାଜ୍ୟରେ ଆରମ୍ଭ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପ। ଏହି ପରିପ୍ରେକ୍ଷୀରେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକରେ ମଧ୍ୟ ଜୋରସୋରରେ ଚାଲିଛି ଜଳ ଯୋଗାଣ କାର୍ଯ୍ୟ। ମାତ୍ର ସରକାରୀ ନିୟମକୁ ଉଲ୍ଲଂଘନ କରି ସମ୍ପୃକ୍ତ କଣ୍ଟ୍ରାକ୍ଟର କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ଗାଁର ମୁଖ୍ୟ ରାସ୍ତାଗୁଡ଼ିକୁ ଯେତିକି ଖୋଳିବା କଥା ସେତିକି ଖୋଳା ନଯାଇ ପାଇପ୍ ପୋତାଯାଇଛି। ପିଚୁ ଓ କଂକ୍ରିଟ ରାସ୍ତା ଖୋଳା ଯାଉଥିଲେ ବି ତାକୁ ପୁନଃ ନିର୍ମାଣ କରାଯାଉନଥିବାରୁ ସେ ରାସ୍ତାଗୁଡ଼ିକ ନଷ୍ଟ ହୋଇଗଲାଣି। ସମ୍ପୃକ୍ତ କଣ୍ଟ୍ରାକ୍ଟର ଏଥିପ୍ରତି ଗୁରୁତ୍ୱ ଦେଉନଥିବାରୁ କାମ ବନ୍ଦ କରି ବ୍ଲକର ଜେଇଙ୍କୁ ଜଣାଇଥିଲେ ଗାଁ ଲୋକେ। ହେଲେ ଜେଇ ମହାଶୟ କ'ଣ କହୁଛନ୍ତି, ଆପଣ ଶୁଣି ନିଅନ୍ତୁ।
5ରେ ଅର୍ଡ଼ର ହେଇଛି। ସେ ଚାର୍ଜ ମୋତେ ଏଇ 5 ତାରିଖ 6 ତାରିଖ ହେବ, ମାନେ କାଗଜ ଦେଇଛନ୍ତି, କିନ୍ତୁ ଅଲରେଡ଼ି ସାଇନ୍ ବି କରିନାହାନ୍ତି।
ଆଚ୍ଛା, ସାଇନ୍ ହେଇନି, ତାହେଲେ ଆପଣ ଆସିଲେ କାହିଁ?
ଆଉ ଅର୍ଡ଼ରଟା ହେଇଛି, ଆସିବିନି ମୁଁ।
କଥାଟା ବୁଝିପାରିଲେନି। ଆମେ ତ ସେଇ କଥା, କେତେ ମାସ ହେଲାଣି ହେଇଥିଲା
ଗୋଟେ ଆପଣଙ୍କୁ ଏପଟ ଚାର୍ଜ ଦିଆହେଇଛି ନା ହେଇନି?
ଶୁଣ, ଚାର୍ଜ ସିଏ ଦେବା ପାଇଁ ରେଡ଼ି କରିଛନ୍ତି କେବଳ ଶୁଣ।
ଆପଣ ଗୋଟେ ଇଏ ସର୍ ନୁହଁ କୁହନ୍ତୁ, ଚାର୍ଜ ନେଇଛନ୍ତି ନା ନେଇନାହାନ୍ତି?
ଚାର୍ଜ ନେଇନାହିଁ, ନେବି।
ଆସନ୍ତୁ।
ଆସନ୍ତି କଣ?
ଆପଣ ତାହେଲେ କିଏ?
ଆସିଲେ ଦେଖିଲେ କଣ ଅସୁବିଧା?
ଆପଣ କିଏ? କିଛି
ଆପଣ କିଏ ଦେଖିବେ?
ନା, ଆସିଲେ କଣ ଅସୁବିଧା ମତେ କହିଲ?
ନାଇଁ, ଆପଣ କେମିତି ଆସିବେ? ମୁଁ ଗୋଟେ ଜିନିଷ
ଅଫିସିଆଲି ଅର୍ଡରଟା ହେଇଛି ହେଲା। ଶୁଣ, ନୋ, ଶୁଣନ୍ତୁ, ଷ୍ଟୋରଟା ମୋତେ ଚାର୍ଜ ଦେଇନାହାନ୍ତି, କିନ୍ତୁ ଅଲଗା କାମଟା ମୁଁ ଚାର୍ଜ ଦେଇନାହାନ୍ତି ନା।
ଚାର୍ଜ ନେଇଛନ୍ତି? ଆପଣ ଷ୍ଟୋର କଥା ନୁହେଁ, ଏଇ ଯୋଉ କାମ ପାଇଁ ହେଇଛି।
ଯଦି ବି ଆସିଲେ ଆପଣ ୱାର୍କ ଅର୍ଡର ଆଣିଛନ୍ତି କି କଣ?
ଏଇଟା ଗୋଟେ ପ୍ୟାକେଜ ଏଷ୍ଟିମେଟ୍, ଏଟା ୱାର୍କର କଣ ପ୍ୟାକେଜ ନା।
ପ୍ୟାକେଜ, ତାପରେ ଆପଣ କୁହନ୍ତୁ।
ଏଟା ଧର୍ମଶାଳା ବଡ଼ଚଣା ମିଶିକି ପ୍ୟାକେଜ।
ଆପଣ ନିଜେ କୁହନ୍ତୁ ଯେ ଏଠି ଏଇ ଯୋଉ ପାଇପ୍ ଉପରେ WM ଦିଆହବ କି ନାହିଁ?
ଶୁଣନ୍ତୁ।
ବାଲି ଅଛି କି ନାହିଁ?
ନାଇଁ, ବାଲି ନାହିଁ।
ବାଲି ନାହିଁ?
ନା।
ସେ ଏଷ୍ଟିମେଟ ଆମକୁ ଦେଖେଇବା ଦରକାର ନା।
ନାଇଁ, ଶୁଣନ୍ତୁ।
ତମ ଏଷ୍ଟିମେଟଟା ଦେଖେଇବ।
ନା, କେତେ ଫୁଟ ଖୋଳା ହବ?
1 ମିଟର ଖୋଳା ହବ।
1 ମିଟର, ଏଇଟା 1 ମିଟର ଅଛି?
ଏଟା ନାହିଁ ତ, ସେଇ ଅନୁସାରେ ତାର ଯେତିକି ଡେପ୍ଥ, ସେ ଅନୁସାରେ ତାର ପଇସା ପାଇବ।
ନାଇଁ, କଣ ତାପରେ
ଉପରେ କାହିଁ ପକେଇବ ସେ?
ଆଉ ତ ଆପଣ କହୁଛନ୍ତି ଯେତିକି ଖୋଳିବ ସେତିକି ପଇସା ପାଇବ।
ଶୁଣନ୍ତୁ।
ଆପଣ ମେଜରମେଣ୍ଟ
ଏହି କାମର ତଦାରଖ କରିବାକୁ ଆସିଥିବା ଜେଇ ମହାଶୟ ନିଜକୁ ସମ୍ଭାଳି ପାରୁନଥିବା ଜଣାପଡୁଛି। ଏପରିକି ସିଏ ଏହି ଦାୟିତ୍ୱରେ ନଥିବା କହୁଥିବା ବେଳେ ଫିଲ୍ଡରେ ତଦାରଖ ପାଇଁ କାହିଁକି ଆସିଛନ୍ତି, କିଏ ତାଙ୍କୁ ପଠାଇଛି ଓ ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ କରୁଥିବା ଅଧିକାରୀ ବା କଣ୍ଟ୍ରାକ୍ଟରଙ୍କ ସହ ତାଙ୍କର ସମ୍ପର୍କ କ'ଣ ରହିଛି ବୋଲି ଲୋକେ ପ୍ରଶ୍ନ କରିବାରୁ ଉତ୍କ୍ଷିପ୍ତ ହୋଇଯାଇଥିଲେ ଜେଇ ବାବୁ। ଏପରିକି ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ମଧ୍ୟ ଜେଇ ମହାଶୟ ଦୁର୍ବ୍ୟବହାର କରିବାକୁ ପଛାଇ ନଥିଲେ।
ନିମ୍ନମାନର କାମ ହଉନାହିଁ ହେଲା।
କୁହନ୍ତୁ ମିଡିଆ ଆଗରେ।
ପଳଉଛନ୍ତି କୁଆଡେ?
ଆପଣ ନିମ୍ନମାନର କାମ ହଉନାହିଁ।
ପଳଉଛନ୍ତି କୁଆଡେ? ଭୁଲକୁ ପେଲନ୍ତୁନି।
ନାଇଁ, ଆପଣ ସେମିତି ମତେ କରନ୍ତୁନି। ନା। ନା।
ନା, କହୁନାହାନ୍ତି। ଆପଣ କୁହନ୍ତୁ।
ନା, ମୁଁ କାହିଁ କହିବି?
ଆପଣ କହିବେ ନା, ଆପଣ କହିବାର ହକ୍ ଅଛି, ଆପଣ କହିବେ।
କିଛି ହକ୍ ନାହିଁ ମୋର।
ଆପଣ କୁହନ୍ତୁ।
ଠିକ ଅଛି, ଇଲିଗାଲ କରୁଛନ୍ତି, ଆପଣ ଲେଖିକି ଦିଅନ୍ତୁ।
ଆପଣ କହୁନାହାନ୍ତି।
ଆମେ କଣ ଲେଖିବୁ?
ଆଉ ତାହେଲେ
କାମ ଠିକ ଆଜ୍ଞା, ଯଦି କାମ ଠିକ ଅଛି, ଆପଣ କହୁନାହାନ୍ତି ସେଇ କଥା ଆଗରେ।
ନା, ଇଲିଗାଲ କାମ କିଛି ହଉନାହିଁ ହେଲା।
ହଉନାହିଁ, ଆପଣ
ନା, ମୁଁ କାହିଁ ବାଇଟ୍ ଦେବି?
ବାଇଟ୍ ଦେବାକୁ
ମୋର ବାଇଟ୍ ଦେବାର କିଛି ଅଧିକାର ନାହିଁ।
ଇଲିଗାଲ କାମ ହଉନି।
ଆପଣ ବାଇଟ୍ ଦବାକୁ ଡରୁଛନ୍ତି କଣ ପାଇଁ?
କଣ ପାଇଁ?
ଯଦି କାମ
ମୋର ବାଇଟ୍ ଦେବାର କିଛି ଅଧିକାର ନାହିଁ ହେଲା।
ତେଣୁ ଏଭଳି ଦୁର୍ନୀତିଖୋର ସରକାରୀ ଅଧିକାରୀଙ୍କ ସହ ସଲାସୁତୁରା କରି ମେଗା ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ କରୁଥିବା ଅଧିକାରୀ ବା କଣ୍ଟ୍ରାକ୍ଟର ନିମ୍ନମାନର କାର୍ଯ୍ୟ କରୁଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ।
ଆମେ ଆସି ବନ୍ଦ କଲୁ। ସାଇଡ଼୍ରେ ଯିଏ ସୁପରଭାଇଜର ତାଙ୍କର ଥିଲେ, ତାଙ୍କୁ ଯେତେବେଳେ କାମ ବନ୍ଦ କଲୁ, ମୁଁ କହିଲି ତୁମର ପେପର କ'ଣ ଅଛି, ତୁମର ୱାର୍କ ଅର୍ଡ଼ରରେ କେତେ, ତୁମର ଡେପ୍ଥ କେତେ ଅଛି କି କଂକ୍ରିଟ୍ କେତେ ଅଛି, ମାଟି କେତେ ଅଛି, ବାଲି କେତେ ଅଛି, ସେଗୁଡ଼ା ଆମକୁ ଟିକେ ଦେଖାଅ। କହିଲା ପରେ ସେ କହିଲେ ମୋ ପାଖରେ ପେପର କିଛି ନାହିଁ। ପେପର ଅଛି କାହା ପାଖରେ? ନା କଣ୍ଟ୍ରାକ୍ଟର ପାଖରେ ଅଛି ଆଉ ଜେଇଙ୍କ ପାଖରେ ଅଛି। ଜେଇ ଆସି ପହଞ୍ଚିଗଲେ। ଜେଇଙ୍କୁ ଫୋନ୍ କଲୁ, ସିଏ ଆସି ପହଞ୍ଚିଲେ। ଜେଇ ବି କହିଲେ ଆମ ପାଖରେ ପେପର ନାହିଁ।
ପେପର ନାହିଁ, ତାହେଲେ କାମ ଆମକୁ ଟିକେ ଡେପ୍ଥ କେତେ ଅଛି ଆମକୁ ଟିକେ ବତାଅ। ଜେଇଙ୍କୁ ପଚାରିଲୁ, ଜେଇ କହିଲେ ଯେ ନାହିଁ, ଡେପ୍ଥ ଠିକ୍ ଅଛି। ମୁଁ କହିଲି ଠିକ୍ ଅଛି, ତାହେଲେ ମାପିକି ଦେଖାଅ, ତୁମର କେତେ ଡେପ୍ଥ ଦରକାର? ନା 3 ଫୁଟ। ତାହେଲେ ମାପିଲା ବେଳକୁ 2.5 ଫୁଟ ହେଉଛି, ଡେପ୍ଥ ବି ଠିକ୍ ନାହିଁ। ତାପରେ ଆର୍ ଏନ୍ ଡି ବି ଯେଉଁ ରାସ୍ତା ଦ୍ୱାରା ତାଡ଼ୁଛନ୍ତି, ପିଚୁ ତାଡ଼ୁଛନ୍ତି, କଂକ୍ରିଟ୍ ତାଡ଼ୁଛନ୍ତି, ଡବ୍ଲ୍ୟୁଏମ୍ ତାଡ଼ୁଛନ୍ତି, ତାକୁ ବି ମାଟି ପୁରେଇ ଦେଉଛନ୍ତି। ସିଏ ତାଙ୍କର ବି ଆର୍ ଏନ୍ ଡି ବି ସାଙ୍ଗରେ କ'ଣ ତାଙ୍କର ହେଇଛି କଣ୍ଡିସନ୍ ଆମେ ଜାଣିନୁ, କିନ୍ତୁ ତାଡ଼ୁଛନ୍ତି ଏଇଆ ଯେ ପିଚୁ ତାଡ଼ୁଛନ୍ତି, କଂକ୍ରିଟ୍ ତାଡ଼ୁଛନ୍ତି, ପ୍ଲସ୍ ଡବ୍ଲ୍ୟୁଏମ୍ ତାଡ଼ୁଛନ୍ତି, କିନ୍ତୁ ତା ଦେହରେ ମାଟି ପୁରଉଛନ୍ତି। ସେଥିରେ ବି ପୁଣି ରାସ୍ତା ବର୍ଷା ଦିନେ ପୁଣି ଖାଲ ହେବ, ଇଏ ହେବ, ଏରା ସବୁ ଲୋକ ବି ଆକ୍ସିଡେଣ୍ଟର ସମ୍ମୁଖୀନ।
କ'ଣ କାମ ନିମ୍ନମାନର ହେଉଛି, ଗ୍ରାମବାସୀ ତାଙ୍କର ବନ୍ଦ କଲେ ସମସ୍ତେ, ଆମେ ବି ଥିଲୁ। ଆଉ ସେ ତାର ଆର୍ ଆଣ୍ଡ ବି ରାସ୍ତା ଗୁଡ଼ାକୁ ସବୁ ତାଡ଼ିକିରି ସବୁ ଇଏ କରୁଛି, ଯେଉଁଟାକି ଦୁର୍ଘଟଣା ଇଏ ହେଉଛି। ଆଉ ପଞ୍ଚାୟତ ରାସ୍ତା ବି ଢଳେଇ ଗୁଡ଼ାକ ସବୁ ତାଡ଼ି ଦେଇଛି, ତାକୁ ବି କାମ କରିନି, ବହୁତ ଦିନ ହେଲାଣି ପଡ଼ିଛି। ତେଣୁକରି ଲୋକ ତାଙ୍କର ବିରୋଧ କରିକିରି ଇଏ କରୁଛନ୍ତି, ଯେମିତି ଭଲ କାମ ହେଉ, ସେଟା ତାଙ୍କୁ କୁହାହେଇଛି ତାଙ୍କ ହାଇ ଲେଭେଲ୍ ଲୋକଙ୍କୁ। ଆଉ
ତେଣୁ ସରକାରୀ ନିର୍ଦ୍ଦେଶାନୁସାରେ କାମ ନ ହେବା ପର୍ଯ୍ୟନ୍ତ ଏହି ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟ ବନ୍ଦ ରହିବ ବୋଲି ଗାଁ ଲୋକେ ଚେତାବନୀ ଦେଇଛନ୍ତି। ବଡ଼ଚଣାରୁ ଦିଲୀପ କୁମାର ବରାଳଙ୍କ ରିପୋର୍ଟ, ସରକାର ନ୍ୟୁଜ୍।